ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା କାହାର? ମିଳିଲା ମାର ଠିକଣା, ତାଙ୍କୁ ଠାବ କରିଛି ପୋଲିସ। ବୋରୱେଲରୁ ଶିଶୁକନ୍ୟା ଉଦ୍ଧାର ହେବାର 21 ଦିନ ପରେ ମାକୁ ଠାବ କରାଯାଇଛି। ଏହାପରେ ପୋଲିସ ତାଙ୍କୁ କଟକ ପଠାଇଛି, ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଯାଇଛି। ମାର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ମାନସିକ ଭାବେ ସୁସ୍ଥ ନଥିବା ସୂଚନା ମିଳିଛି। ଏବେ ଶିଶୁକନ୍ୟା ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଛି। ଗତକାଲି ତାର ଏକୋଇଶିଆ ପାଳନ କରାଯାଇଥିଲା। ଜୀବନ ଯୁଦ୍ଧରେ ବିଜୟୀ ନବଜାତ ଶିଶୁକନ୍ୟାକୁ ବିଜୟିନୀ ନାମକରଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଶିଶୁକନ୍ୟାର ମାକୁ ବର୍ତ୍ତମାନ ଠାବ କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଦୀର୍ଘ ଦିନର ଯୋଉ ପରିଶ୍ରମ ରହିଥିଲା ସମ୍ବଲପୁର ପୋଲିସର, ଯୋଉ ଶିଶୁକନ୍ୟାଟି ବୋରୱେଲରୁ ଉଦ୍ଧାର ହୋଇଥିଲା, ତାର ମାକୁ ପୋଲିସ ଉଦ୍ଧାର କରିଛନ୍ତି ଏବଂ ଯେହେତୁ ତାର ମେଣ୍ଟାଲ କଣ୍ଡିସନ ଠିକ ନାହିଁ ଏବଂ ଫିଜିକାଲ କଣ୍ଡିସନ ଠିକ ନାହିଁ, ତେଣୁକରି ତାକୁ ପ୍ରାଥମିକ ଚିକିତ୍ସା କରି ସମ୍ବଲପୁରରୁ ତାଙ୍କୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ କଟକରେ ତାଙ୍କର ମାନସିକ ସ୍ଥିତିର ଯାଞ୍ଚ ଚାଲିଛି। ସେ କେଉଁ ପରିସ୍ଥିତିରେ ଛୁଆଟିକୁ ଏଭଳି ପକାଇଲେ ତାହା ସ୍ପଷ୍ଟ ସେ କହିପାରୁନାହାନ୍ତି। କେବଳ ତାଙ୍କର ଯୋଉ ଛୁଆକୁ ସେ ଚିହ୍ନି ପାରିଛନ୍ତି ଏବଂ ପୋଲିସ ଯେତେବେଳେ ଫଟୋ ଦେଖାଇଲେ ସେ ଚିହ୍ନି ପାରିଲେ ଏବଂ ତାକୁ ନେଇ ସେ କହିଲେ ଏଇଟା ମୋ ଛୁଆ। ଯେତେବେଳେ ପୋଲିସ ପଚାରିଲେ କାହିଁକି ଏମିତି କଲ, ତ ସେ କାନ୍ଦିଲେ ଏବଂ ଯେହେତୁ ସମ୍ବଲପୁର ଏସପି ମୁକେଶ ବାବୁଙ୍କ ସୂଚନା ଅନୁଯାୟୀ ସେ ଯେତେବେଳେ ତାଙ୍କୁ ପଚାରିଥିଲେ ଏଇ ଘଟଣାକୁ ନେଇକରି, ସେତେବେଳେ ସେ କାନ୍ଦିଥିଲେ ଏବଂ ତାଙ୍କର ମେଣ୍ଟାଲ କଣ୍ଡିସନ ଯେହେତୁ ଠିକ ନଥିଲା, ଫିଜିକାଲ କଣ୍ଡିସନ ଠିକ ହେଇନଥିଲା, ଯେହେତୁ ଯୋଉ ସ୍ଥାନରେ ତାଙ୍କର ଡେଲିଭରି ହେଇଥିଲା ସେଟା ମଧ୍ୟ ସଠିକ ରୂପରେ ହେଇନଥିଲା, ତେଣୁକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା। ତାକୁ ଦୃଷ୍ଟିରେ ରଖି ତାକୁ ତୁରନ୍ତ ପ୍ରଥମେ କେମିତି ଚିକିତ୍ସା ଦିଆଯିବ ଏବଂ ସେ ଚିକିତ୍ସା ପରେ କେମିତି ଭଲ ହେବ, ସେଇଟା ପ୍ରାଥମିକତା ଦେଇଥିଲେ ପୋଲିସ ଏବଂ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, ଖୁବ ଶୀଘ୍ର ସେ ସମ୍ବଲପୁର ଆସିବେ। ବର୍ତ୍ତମାନ ମଧ୍ୟ କଟକ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ସେପଟେ ଯଦି ଆମେ କହିବା, ଯୋଉ ନବଜାତ ଶିଶୁ କନ୍ୟାଟି ବର୍ତ୍ତମାନ ସେ ବି ଧୀରେ ଧୀରେ ସୁସ୍ଥ ହେଲାଣି ଏବଂ ତା ନାଁ ବିଜୟିନୀ। କାଲି ତାର ଏକୋଇଶା ସରିଛି ଏବଂ ଏକୋଇଶା ସରୁ ସରୁ ମା ଯୋଉ ମାର ଠିକଣା ମଧ୍ୟ ମିଳିଯାଇଛି ଏବଂ ମାକୁ ପୋଲିସ ପାଇସାରିଛି। ତ ନିଶ୍ଚିତ ରୂପେ ଶିଶୁ କନ୍ୟାଟି ଖୁବ ଶୀଘ୍ର ତା ମା କୋଳକୁ ଯିବ। କିନ୍ତୁ ଆଉ ଗୋଟିଏ ମଧ୍ୟ ସୂଚନା ଦେଇଛନ୍ତି ସମ୍ବଲପୁର ଏସପି, ଯେହେତୁ ସେମାନେ ଲେବର କ୍ଲାସର ଲୋକ ଏବଂ ଆଗରୁ ତାଙ୍କର ଗୋଟିଏ ଛୁଆ ରହିଛି, ଏହା ତାଙ୍କର ଦ୍ୱିତୀୟ ଛୁଆ, ତ କୋଉଠି ନା କୋଉଠି ଯାହା ଲାଗୁଛି ଦ୍ୱିତୀୟ ସନ୍ତାନ ଝିଅ ଜନ୍ମ ହେଇଥିବା ଯୋଗୁ ହୁଏତ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ବୋରୱେଲରେ ପକାଇ ଦେଇ ସେଠାରୁ ଚାଲି ଯାଇଥିଲେ। ତ ଏସବୁ ସ୍ଥିତିକୁ ବର୍ତ୍ତମାନ ସମ୍ବଲପୁର ପୋଲିସ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ସମ୍ବଲପୁର ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଥିଲା। ଯୋଉ ଦିନ ଠାରୁ ଶିଶୁ କନ୍ୟାଟି ଉଦ୍ଧାର ହୋଇଥିଲା, ସେଇ ଦିନ ଠାରୁ ହିଁ ବହୁତ ବଡ ଚ୍ୟାଲେଞ୍ଜ ହେଇଥିଲା ସମ୍ବଲପୁର ପୋଲିସ ପାଇଁ ଯେ ତା ମା ବାପା କିଏ ଏବଂ ଶେଷରେ ତା ମା ଏବଂ ବାପାକୁ ଠାବ କରିଛି ପୋଲିସ। ଏବଂ ଆଉ ଗୋଟେ କଥା ମଧ୍ୟ ସମ୍ବଲପୁର ଏସପି କହିଛନ୍ତି ଯେ ଯେତେବେଳେ ମାକୁ ଠାବ କରା, ମା ଯେତେବେଳେ ଜନ୍ମ ଦେଇଥିଲା ଶିଶୁ କନ୍ୟାଟିକୁ, ସେତେବେଳେ ତାଙ୍କ ବାପା ପାଖରେ ନଥିଲେ। ତେବେ ଆଉ ଯୋଉ ଲୋକଟି ଯିଏ ଥିଲେ ସେ କିଏ ଥିଲେ ନା ଇଏ ଏକା ଥିଲେ ଏବଂ ବର୍ତ୍ତମାନ ବାପାକୁ ମଧ୍ୟ କଟକ ନିଆଯାଇଛି, ତାଙ୍କ ସ୍ତ୍ରୀଙ୍କ ପାଖରେ ରଖାଯାଇଛି। ଯେହେତୁ ଏହା ଗୋଟେ ଚର୍ଚ୍ଚିତ ଘଟଣା, ତେଣୁକରି ସମ୍ବଲପୁର ପୋଲିସ ବହୁତ ଧୀର ସୁସ୍ଥ କାମ କରିଥିଲା ଏବଂ
ବିଲକୁଲ, ଏ ଘଟଣା ନିହାତି ଭାବରେ ଚର୍ଚ୍ଚିତ ରହିଥିଲା ଏବଂ 21 ଦିନ ପରେ ମାକୁ ଠାବ କରାଯାଇଛି, କିନ୍ତୁ ମାନସିକ ଭାବରେ ସେ ଠିକ୍ ନଥିବା କଥା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବ, ଅନେକ ଅସମାହିତ ପ୍ରଶ୍ନ ବି ରହୁଛି ଆଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ଶିଶୁ ଯାହାକୁ ଆଜି ବି ନାମ ଦିଆଯାଇଛି ବିଜୟିନୀ, ସେ ସକ୍ସେସଫୁଲ ଯୋଉ ଅପରେସନ ହେଇଥିଲା, ତାପରେ କେସ୍ ରେଜିଷ୍ଟର ହେଇଥିଲା ଏଜ୍ ପର ଆଇନ ଅନୁସାରେ। ତାପରେ ତାଙ୍କୁ ଆମେ କଟକରେ ସାଇକେଟ୍ରିକ ୱାର୍ଡରେ ଶିବିର ତାଙ୍କୁ ପଠାଇଥିଲା। ତାଙ୍କୁ ପୋଷ୍ଟପାର୍ଟମ ଡିପ୍ରେସନ କଣ୍ଡିସନରେ ଥିଲା। ସେ ବିଷୟରେ କିଛି କହୁ ନ ପାରିଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ଆମେ ତାଙ୍କୁ ନୋଟିସ୍ କରିପାରିଲେନି। ସେଥିପାଇଁ ପ୍ରଥମେ ତାଙ୍କୁ ମେଣ୍ଟାଲ କଣ୍ଡିସନ ଠିକଠାକ ହଉ। ଏବେ ଗୋଟେ 2 ଦିନ ଭିତରେ ଆମ ପାଖରେ ସୂଚନା ଆସୁଛନ୍ତି, ସେ ସେଠାରୁ ବାହାରିବେ। ତାପରେ ଆମେ ଇନଭେଷ୍ଟିଗେସନ ତଦନ୍ତ ଷ୍ଟାର୍ଟ କରିବୁ। ତାଙ୍କୁ ସେ ମାନି ଦେଇଛି କି ସେ ମୋଟା ଝିଏ। ତାଙ୍କୁ ଆମେ ଫଟୋଟା ଦେଇଥିଲେ, ସେ ଆଇଡେଣ୍ଟିଫାଇ କଲେ। ତାପରେ ତାକୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଥିଲେ। ସେ ମଝିରେ ପଚାରିଥିଲେ ଆମକୁ କି ଏବେ କିଛି ଦିନ ପୂର୍ବରୁ କି ମୋର ଛୁଆଟା କେମିତି କଣ୍ଡିସନ। ଆମେ ଦେଇଛି, ତାଙ୍କୁ ବି ଇମ୍ପ୍ରୁଭମେଣ୍ଟ ହେଉଛି। ସେ ଆଗରୁ ମ୍ୟାରିଡ୍ ଥିଲେ, ସେ ଅଲରେଡି ମାନି ଦେଇଛି। ତାକୁ ଲିଗାଲ ଆମେ ତାପରେ ତାକୁ ଆମେ ଏଭିଡେନ୍ସ ହିସାବରେ ବି ସେ ଡିଏନଏ ଟେଷ୍ଟ କରାଇବୁ।